ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ରବିବାର ଦିନ 5ଟା ବେଳର ଭିଡ଼ିଓ, ମାନେ ସନ୍ଧ୍ୟା 5ଟାର ଭିଡ଼ିଓ। ତ ଆମର ଚୁଲି ମୁଁ କରିବି, ଦୁଇ ପାଖିଆ ଚୁଲି ଆମର କେଉଁଝର ପଟେ କେମିତି କରାଯାଏ। ତ ମାଟି ଖୋଜିବାକୁ ଖୁଡ଼ିଙ୍କର ମୋର ଆସିଥିଲୁ, ମାଟି ପାଇଗଲୁ। ତ କୋରାଡ଼ି ଆଣିନଥିଲୁ, ତ ସେଥିପାଇଁ ଖାଲି ଦେଖିବାକୁ ଆସିଥିଲୁ। ଖୁଡ଼ି ପାଇଗଲେ, ତ ହାତ ଦୁଇଟା ଧରିକି ଯାଉଛନ୍ତି, କୋରାଡ଼ି ଧରିକି ଆସିଲେ ମାଟି ନିଆହେବ। ଆଉ ଆଜି ତ ରବିବାର, ଆଉ ରବିବାର ଦିନ ମାଟିଟା ଭିଜେଇ ଦେବେ। ସୋମବାର ଦିନ ଆମର କେମିତି କ'ଣ ହେଉଛି ଚୁଲି, ମୁଁ ସବୁ ଭିଡ଼ିଓ ସୁଟ୍ କରି ରଖିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା, ସରି, ଆଜିର ଭିଡ଼ିଓଟା, ଚୁଲିର ଭିଡ଼ିଓଟା ଭଲ ଲାଗିବ। ଆଉ କେଉଁମାନେ ଏମିତି ଚୁଲି ଶିଖେଇଛନ୍ତି, ମୋତେ କମେଣ୍ଟ କରି ଜଣେଇବେ। ଆଉ ଚୁଲିଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, ଏଠି ଖୁଡ଼ି ଥରେ ମାଟି ଆଣିକି ପକାଇ ଦେଲେଣି, ଆଉ ଦୁଇଥର ପକାଇ ସାରିଲା ପରେ ମୁଁ ଗଲି ଖୁଡ଼ିଙ୍କ ସାଙ୍ଗରେ ଆଉ ଥରେ। ତ ଆପଣମାନଙ୍କୁ କ'ଣ କ'ଣ ସବୁ ଭିଡ଼ିଓ କରିଛି, କେମିତି ଚୁଲି ହେଇଛି, ସବୁ ସେୟାର କରୁଛି। ଆଉ ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆମ କେଉଁଝର ପଟେ କେମିତି ଚୁଲି ହୁଏ, ଦୁଇ ପାଖିଆ ଚୁଲି।
ଖୁଡ଼ି, ଡର ମାଡ଼ୁନି? ଡର ମାଡ଼ୁନି? ହେଁ, କୋଡ଼ା ହେଁ, ହଁ, ରୁହ, ଦିଅ। ମୁଁ ଯାଏ, ଖୁଡ଼ି ଯାଇଛନ୍ତି ଘରେ। ଆମର ଚୁଲି ପରା ହେବ, ସେଥିପାଇଁ ଆମର ଖୁଡ଼ି ଆସିକି ମାଟି ନେଉଛନ୍ତି ମୋ ପାଇଁ। ଏଟା ଖୁଡ଼ି ବେଣୁଆ ନା ଡେଣୁଆ ନା ବେଣୁଆ? କଲେଇ ବେଣୁଆ। ୟା ଭିତରୁ କଲେଇ ବାହାରନ୍ତି? ଓହୋ, ଆ ଭିତରୁ ବର୍ଷା ହେଲେ କଲେଇ ବାହାରନ୍ତି ନାଇଁ? ହୁଁ। ହଁ, କେତେ ଦିନର ମୋର ସ୍ୱପ୍ନ ଦୁଇଟା ଚୁଲି କରିବି ବୋଲି। ଏଟା ତମ କୁଡ଼ିଟା? ବତୁରେଇ ଦେଲେ ଚକଟି ହେଇଯିବ ନା? କାଲି ସକାଳୁ ଖୁଡ଼ି ଚକଟି ଦେଇ ପଳେଇବ।
ତ ଫ୍ରେଣ୍ଡସ୍, ଖୁଡ଼ି ତ ରବିବାର ଦିନ ମାଟି ଆଣିକି ଭିଜେଇ ଦେଇଥିଲେ, ତାକୁ ପିଟି ଦେଇକି। ତ ଆଜି ହେଉଛି ସୋମବାର। ସୋମବାର ବି ଏଇଟା 5ଟା ପାଖାପାଖି ବାଜିଗଲାଣି। ତ କେମିତି ଚୁଲି ପରା ହେଉଛି ଆଉ ଖୁଡ଼ି କେମିତି କ'ଣ କରୁଛନ୍ତି ଆଉ ନାନା ଜଣେ ଆସିବେ ଚୁଲି ପାରିବେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ହଁ, ସେତିକି ଥାଉ ଖୁଡ଼ି, ମୁଁ ଏମିତି ପାରି।
ଖୁଡ଼ି, ଗୋଡ଼ ଦେଖିକି। ତମର ଅଭ୍ୟାସ ଅଛି ନା, ପାରିବ। ମୁଁ ଦେବି ନହେଲେ ଗୋଡ଼କୁ ଚଟେଇ।
ସବୁଜ ପାଟି। ତମେ ଏଟା ଗୋଟେ 3 ନମ୍ବର, 3 ନମ୍ବର।
ତେଣିକି ଅଲଗା କାଲି ବୁଝାଣ ଛୋଟିଆଟା ପୁରା ବଡ଼ ନାହିଁ ବେଶୀ।
ବେଶୀ ବଡ଼ ନାହିଁ, ବେଶୀ ଛୋଟିଆ ନାହିଁ, ମଝିଆ ମଝି କରିବ ଆଉ, ଯେମିତି ଦୁଇଟା ଜାଗା ବସି ପାରୁଥିବ। କଡ଼େଇ ଗୋଟେ, ଡେକ୍ଚି ଗୋଟେ, ନାଇଁ କି?
ପଛରେ ବାଗେଇନା ହେବ ଯେ ଏତିକରେ ଦେଇଥାଏ।
ତୋତେ କିଏ କହୁଛି ଧାନ ସିଝେଇତେ ବୋଇଲେ ପାଟି କଲେ ବୋଉକୁ ହଇନି ରେ ସବୁ।
ନାଇଁ ବାବା, ମୁଁ ତ ଶିଖିଯାଇଥିଲା, ମୁଁ ତ ଏତେ ଦିନ କାହିଁ ଦିନ କହୁଛନ୍ତି, ମୁଁ ଶିଖିଥିଲେ ମତେ କିଏ ସେ ବର୍ଷ।
ଆମର ସେ ଚୁଲିଟା 3 ବର୍ଷ କି 4 ବର୍ଷ ହେଲାଣି, ଭାଙ୍ଗି ଯାଇଥିଲା।
କ'ଣ ଚୁଲିଟା?
ଯୋଉଟା ଥିଲା।
ଆକୁ କୁହେ, ତାକୁ କୁହେ, ମୁଁ ଚୁଲି ନେଇକି କେଡ଼େ ଲଗେଇ ସେଠି ସେ ଆମର ଇଏ କରିଦିବ ଖୁଡ଼ି।
ଇଏ
ଏ ସ୍ୱର୍ଣ୍ଣ ଜାଗା।
ହଁ।
ଆଉ ସେମିତି କରିକି ଏତି କରନ୍ତି ନା ଆଉ ନେଇଯିବ।
ଏ ମା ପେଟରୁ ଶିଖିଥାଏ।
ଆଉ ମାଟିଆ ଚକଟି।
ନା ନା, ସରୁ ସରୁ ହେଇଯାଇଥିବ। ନା ନା, ଛୋଟିଆ ଜଣା ପଡୁଛି ନାଇଁ, ଛୋଟିଆ ଟିକେ ଜଣା ପଡୁଛି ତ। ହଁ, ଆଉ ଏଇଟା କେଡ଼େ ପଡୁଛି? ହଁ।
ଆମର ଦୁଇ ମିଟିଂ କରୁଛନ୍, ଏ କୁଆଡ଼େ ଯାଉଛୁ, I I. ମୁଁ କହିଲି ରହିଥା ଏଠୁ ଟିକେ।
ଓହୋ, ମଝିରେ ଗୋଟେ ପାର୍ଟିସନ୍ ପଡ଼ିବ ନା?
ଯାଏ।
ବିକି ମାକୁ ଗୋଟେ ପକେଇ ଦେଇଥିଲ ନାଇଁ ନା?
ଇନା କଣା।
ଆହୁରି କଣା କରୁଛି, ସେମିତି ଜାଳିଦେବ।
ଆଣିବ ନା।
ଜାଣିଛ ନା?
ହଁ, କାଇଁ ନା ଯେମିତି ବାଗେଇବୁ ସେମିତି ହବ। ଏଟା ବାଟୁ ଏମିତି ଆଣି ଏଟା ହେବ।
ବେଲ ଖୁଡ଼ି ନାଇଁ ହେବ ନା ତ ସେ
ନାଇଁ ନ ହେବ, ହେଇଯିବ।
ନା ତ ସେଗା ଚକଟି ଦି ଭିଜି ଯାଇଛି, ଖାଲି ଚକଟି ଦେଲେ ହେଲା କିଟା।
ହେଇଯିବ। ଖିଆ।
ହଁ, ହେଇଥିବ। ସେ ପୁରୁଣା ଗୋଟେ ନବା ଗୋଟେ ଥିଲା ଯେ। ମାଟି ହେବ ନା ଚିନ୍ତା ହବ। ମୁମତା ଥିଲା, ମୁମତାକୁ ଥିଲେ ତାଙ୍କ ଘରେ ଗୋଟେ ଦେଖିଥିଲି ମୁଁ, ଦୀପକା ଥିଲି ତା ନାନା ସେତେବେଳେ ବନାନ୍ତି କିସ।
ଭିତରେ ବାଛୁଛେ, ବାଡ଼ି ବାଛେ ଲୋ।
ନିଶ୍ୱାସଟା।
ତା ନିଶ୍ୱାସଟା ବାଜିଛି ବେଲା, ସେଇ ପାଇଁ ୟାକୁ ଏମିତି ନାଗୁଛି ବେଲା।
ହଁ ହଁ ହଁ
ଏ ଭଗବାନ, ମୋର ଏଇନି କିସ କରିବି ରେ? ରାତି ଗୋଟା ବଇଚୁଁ ବେଲା, ରାତି ଶୋଇବୁ ନାହିଁ।
ହଁ ବୋ।
ଆଉ ଖାଇବୁ ନାହିଁ, ଯେନ୍ ମାଟି ହାତ ହେଇଛୁ ସେମିତି ଧୋଇ ହେବୁ ନାହିଁ ବେଲା। ଆଉ ସେମିତିକିରି ରାତିଟା ଶୋଇ ନାହିଁ ବି, ଶୁକୁନି ହେରିକା ଥାଆନ୍ତି।
ହଁ ବୋ।
ସେତେବେଳେ ତ ଏତେ ଟିଭି ନାହିଁ କି ଭିଡ଼ିଓ ନାହିଁ।
ଭିଡ଼ିଓ ନାହିଁ, କିଛି ନାହିଁ, ହଁ।
ଲୁଡ଼ପଟି ନାହିଁ, କିଛି ନାହିଁ।
ହେଲା ଘର।
ଶୁକୁନୁ ନା ଶୁକୁନି ହେରିକା କଇଁଆ ମଞ୍ଜି ଗୁଡ଼େ ଛେଚିଲେ, ଛେଚିକିରି ଏଟାକୁ ଇଏ କରିକିରି ନାଇଁ, ଦେଲେ ନାଇଁ, ଘାଇ କାଟିକିରି ଖେଳୁ ଖେଳି ରାତି ପହିନୁ।
ଦେଲେ? ଓହୋ।
ଖେଳୁଥାନ୍ତି ସେମାନେ, ମୁଁ ବଇଥାଏ।
ବଇଥୁ, ହଁ ବୋ।
କିସ ବୋଲୁଛୁ?
ବଇଥୁଆ ସବିଏ ବଇଲେ।
ସେଇଆ କାଲି ମନରେ ପଡୁଛି।
ହୁଁ ହୁଁ ସେ ପାପ ମାନେ, ହଁ।
ମାନେ ଛୁଆ କାହିଁକି ଜଗୁଥିଲେ ରାତିରେ।
ହୁଁ।
ଅଛି ନା, ମାପିକି କଲେ ଆଉ। ମଝିରେ ହାତ ହବନି କି? ଆଉ ସାରିଆ ନାହିଁ, ଦୁଇଟା ଅଛି କି ଆଉ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଚୁଲି ହେଇଗଲା, ଚିହ୍ନ ଦେଇଦେଲେ। 2 ଦିନ ପରେ ଶୁଖିଲା ପରେ ହୋଲ୍ କରିବେ, ଯେଉଁଥିରେ କି ଆମର ଜାଳ ପଶିକି ଜଳା ହେବ ଆଉ ମଝି ପାର୍ଟିସନ୍ଟା ବି ଭଙ୍ଗା ହେବ। ଚୁଲିର ମୁହଁ ଖୋଳା ହେଉଛି ଆଉ ସାଇଜରେ ଉଠିବ ନା।
ଟିକେ ଖାଲି ଭିତରଟା ଓଦା ଥିବ, ଉପରଟା ଶୁଖି ଏଠି ଖରାଟା ପଡୁଛି ସାମ୍ନାରେ।
ପରଦିନ ବି ଛେଇଛୁ ପରା ଲୋ ବୋଲଛି ସୀମା ଏବା। ନାଇଁ ଲୋ, 4 ଦିନ କେତେ ହେଲାନି କିସ?
ନାହିଁ, ସୋମବାର ପରା କଲେ ଅଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଚୁଲି ରେଡ଼ି ହେଇଗଲା, ଖାଲି ଲିପା ହେବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।